କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ବୃଦ୍ଧ ମହିଳା ଦୁଲବ ବେଶ୍ରା ଦୀର୍ଘଦିନ ହେଲା ତାଙ୍କ ଗୋଡ଼ରେ ଗୋଟିଏ ଘା ହୋଇ ପୂଜ ହୋଇଯିବାରୁ ସେ ସାମାନ୍ୟ ଚିକିତ୍ସା କରାଇଥିଲେ, ମାତ୍ର ତାହା ଭଲ ହେବା ପରିବର୍ତ୍ତେ ବଢିବାରେ ଲାଗିଛି। ତେବେ ବର୍ତ୍ତମାନ ବୃଦ୍ଧା ଜଣକ ଶଯ୍ୟାଶାୟୀ ହୋଇ ଘରେ ପଡି ରହିଛନ୍ତି। ପରିବାର କହିଲେ ଦୁଲବ ବେଶ୍ରା ଓ ତାଙ୍କ ବୃଦ୍ଧ ସ୍ୱାମୀଙ୍କ ସହ 8 ଜଣିଆ ପରିବାର। ପୁଅ ତ୍ରିନାଥ ବେଶ୍ରା କେବଳ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ପର ଘରେ ମୂଲ ଲାଗି ପରିବାର ଚଳାନ୍ତି। ସୀମିତ ରୋଜଗାରରେ ମାଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ତେବେ ଖବର ପାଇଁ ଆମ ପ୍ରତିନିଧି ସେଠାରେ ପହଞ୍ଚିବା ସହ ସ୍ୱାସ୍ଥ୍ୟ ବିଭାଗକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ତୁରନ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ସେଠାରୁ ପୁଣି ମୁଖ୍ୟ ଚିକିତ୍ସା ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଉକ୍ତ ପରିବାର ଅତି ଗରିବ ନିରୀହ ହୋଇଥିବାରୁ ସରକାର ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋର୍ ମା ଦୀର୍ଘ 3 ବର୍ଷ ହେଲା କୁଲି ଭୂତି କରବା ଲୋକ। ଆମେ ଭୂତି ଯାଇଥିଲା ଆଜ୍ଞା ଡୋଲିକେ, କାଣା ଗୋଟେ ଚାବି ଦେଇକରି ଛୋଟିଆ ଘା ପୁରା ହେଇଗଲା। ହେଇଗଲା କେ ଦୁନିଆ ଘରର ଆଜ୍ଞା ହସ୍ପିଟାଲ ହି କୋକସରା, ଲଡୁଗାଁ, ଭବାନୀପାଟଣା, ତାରପରେ ଏନ ବି ବୁଲେଇକରି ନେଇଥିଲି ଆଜ୍ଞା, କିଛି ଆରୋଗ୍ୟ ହେଇ ନେଇ ପାରିଲେ। ତାରପରେ ଆଜ୍ଞା ମୋର୍ ପାଖେ ପଇସା ପତ୍ର ବି, ଆମେ ଗରିବ ଲୋକ, ଅସୁବିଧା ହେଇଗଲା। ମାକେ 2-3 ବର୍ଷ ହେଇଗଲା ମୁଇଁ କେନ୍ ଆଡ଼େ ନେଇ ନେଇ ପାରେ, ଆଉ ଘରେ ଅଛେ। ଏବେ ତାର୍ ଘାରେ ପୋକ ବାହାରୁଛେ, ପୂଜ ବାହାରୁଛେ।
ଗୋଡ଼ରେ ଘା ହେଇଛି ନା ଏଇଟା?
ହଁ, ଗୋଡ଼ରେ ଘା ହେଇଛେ ଆଜ୍ଞା। ଆରୁ ସରକାରୀ ସହାୟତା, ହସ୍ପିଟାଲ ସହାୟତା କିଛି ଯଦି ହେତା ବେଲେ ମୋର୍ ମାକେ ଭଲ୍ କରିପାରତି ଆଜ୍ଞା।
ଏଇ ଦୁର୍ଲଭ ବେଶ୍ରାଙ୍କୁ ଆପଣ ଦେଖି ଆସିଥିଲେ, ତାଙ୍କ ବିଷୟରେ କ'ଣ କହିବେ କି?
ମୁଇଁ ହେଉଛି ଆମପାଣି ଜୋନ୍ର ଜିଲ୍ଲା ପରିଷଦ। ମୁଁ ଯେତେବେଳେ ଆଜି କୋଭିଡ଼ର ସମସ୍ତେ କେନ୍ତା ସୁରକ୍ଷା ରହିବେ ସେଇ ହିସାବରେ ଫିଲ୍ଡ ବୁଲିଲା ଭିତରେ ମୁଁ ଖବର ପାଇଲି ଯେ କାଉଡୋଲା ପଞ୍ଚାୟତର ଦୁର୍ଲଭ ବେଶ୍ରା ଜଣେ ମହିଳା, ତାଙ୍କେ ସେ ତାଙ୍କର ଜମି ମରାମତି ବି କରନ୍ତି କି ଯାହା ବି ତାଙ୍କର କାମ କଲା ଭିତରେ ତାଙ୍କେ ଗୋଡ଼ରେ କିଛି ଘାସ ବାଜି ତାଙ୍କର ଗୋଡ଼ ଟିକେ ଖଣ୍ଡିଆ ହେଲା। ଖଣ୍ଡିଆ ହେଲା ପରେ ଦୀର୍ଘ 2 ବର୍ଷ ହେଲା ତାଙ୍କ ଗୋଡ଼ଟା ଭଲ ହେଉନି। ତାଙ୍କ ଗୋଡ଼ରେ ପୋକ ପୁଚ ବାହାରି ଯାଉଛି ଏବଂ ପୋକ ବାହାରୁଛି। କିନ୍ତୁ ବହୁତ ଦୁଃଖର କଥା ଯେ ସେ ଗୋଟେ ନିରୀହ ଏବଂ ଅସହାୟ ମହିଳା, ତାଙ୍କୁ କୌଣସି ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳିନି। ମୁଁ ତେଣୁ ଅନୁରୋଧ କରେ ଯେ ସରକାରୀ ସ୍ୱାସ୍ଥ୍ୟ ବିଭାଗକୁ ସେମାନେ ଯେମିତି ହେଲେ ଆସି ଏ କାଉଡୋଲା ଗ୍ରାମ ପଞ୍ଚାୟତ ଦୁର୍ଲଭ ବେଶ୍ରାକୁ ସରକାରୀ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଦେହ ପ୍ରତି ଯତ୍ନ ନିଅନ୍ତୁ ବୋଲି ମୋର।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।